ନମସ୍କାର, welcome କରୁଛି ପୁଣି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। କେବେ ଦେଖିଛନ୍ତି କି ଗୋଟେ ଲୋକ ଭୁଲ କରିକି ବାରମ୍ବାର ସେଇ ଭୁଲକୁ କରୁଛି? ଆମେ ଭୁଲ କରୁଥିବା ଲୋକଙ୍କୁ ଦେଖିଛେ, ବଟ୍ ସେଇ ଭୁଲକୁ କଣ୍ଟିନ୍ୟୁଅସଲି ରିପିଟେଡ଼ଲି କରୁଥିବା ଲୋକଙ୍କୁ ବହୁତ କମ୍ ଦେଖିଛେ। କେବେ ଏମିତି ଦେଖିଛନ୍ତି ପ୍ରଶଂସା ଶୁଣୁଥିବା ଲୋକ ଅନ୍ଧ ହେଇଯାଏ? ନାହିଁ ନା? ପ୍ରଶଂସା ଶୁଣୁଥିବା ଲୋକ ଆମେ ଦେଖିଛେ, ଯାହାକୁ ଆମେ ପ୍ରଶଂସା କରିବା ତାକୁ ଆମେ ଦେଖିଛେ, ବଟ୍ ଯଦି ସେଇ ଜାଗାରେ ଏମିତି ଗୋଟେ ଲୋକ ଥିବ ଯେ ପ୍ରଶଂସା ଶୁଣିକି ଅନ୍ଧ ହେଇଯାଉଥିବ, ମିନ୍ସ ଅନ୍ଧ ଆଖିରୁ ନୁହଁ, ମନ ଭିତରୁ, ମାଇଣ୍ଡରୁ ଅନ୍ଧ ହେଇଯାଏ। ମାନେ ସେ ପ୍ରଶଂସାରେ ଏତେ ଗଦଗଦ ହେଇଯାଏ ଯେ ସେ ସବୁ କିଛି ଭୁଲିଯାଏ। ତା ଆଖି ଆଗରେ ସତ ଥିଲେ ବି ତାକୁ ଦେଖାଯାଏନି କି ଏଇଟା ସତ ବୋଲି। ମାନେ କିଛି ପଦ ମିଛ ପ୍ରଶଂସା ବି ତା ମାଇଣ୍ଡରୁ ଏ ସତ ଜିନିଷକୁ କାଢ଼ିକି ଯାହା ଆଗରୁ ଥିଲା ସେସବୁ ଭର୍ତ୍ତି କରିଦିଏ। ଜଷ୍ଟ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏମିତି ଗୋଟେ ଲୋକର ଷ୍ଟୋରି ଆଜି ମୁଁ କହିବି, ଯେଉଁ ମଣିଷ ନିଜ ସ୍ତ୍ରୀର ଭୁଲ ଦେଖି ସାରିଲା ପରେ ବି ତାକୁ ସପୋର୍ଟ କରିଛି, ତାର ସବୁ କଥାକୁ ଆକ୍ସେପ୍ଟ କରିଛି, ଆଉ ସବୁବେଳେ ତାକୁ ମାନିଛି କି ନାହିଁ, ହଁ, ସେ ସବୁ ସେ ଠିକ୍, ସେ ସବୁ କେସ୍ରୁ ଟ୍ରୁଥଫୁଲ୍। ତେଣୁ ଏମିତି ଜଣେ କୌଣସି ଏକ ସହରରେ ଜଣେ ରଥାକାର, ଜଣେ କାରିଗର ଥିଲା, ରଥ ନିର୍ମାଣ କରୁଥିବା ଜଣେ ଲୋକ। ତାର ଜଣେ ପତ୍ନୀ ଥିଲେ। କିନ୍ତୁ ଗାଁ ଲୋକଙ୍କର କହିବା ଅନୁସାରେ ତାଙ୍କ ପତ୍ନୀ ଟିକେ ଅସତୀ, ଟିକେ ଖରାପ ମନା, ଟିକେ ମାନେ ଭଲ ଟାଇପ୍ର ନଥିଲେ। ତେଣୁ ସେ ସବୁବେଳେ ତାଙ୍କ ପତ୍ନୀକୁ ନେଇକି ଡାଉଟ୍ ବି କରୁଥିଲେ ରଥାକାର ଯିଏ। କିନ୍ତୁ ଏତେ ଏତେ ଆକ୍ଟିଭ୍ ନଥିଲେ ତାଙ୍କ ସବୁ ଜିନିଷକୁ ନେଇ ତାଙ୍କୁ କୋଶ୍ଚିନ୍ କରିବା ପାଇଁ, କାହିଁକିନା ସେ ବିଲିଭ୍ କରନ୍ତି ଯଦି ମୁଁ ତାଙ୍କୁ କୋଶ୍ଚିନ୍ କରିବି ବୋଧହୁଏ ତାଙ୍କୁ ଖରାପ ଲାଗିପାରେ, ସେଥିପାଇଁ ସେ କେବେ କୋଶ୍ଚିନ୍ ବି କରନ୍ତିନି। କିନ୍ତୁ ଦିନକର ଏମିତି କଥା ହେଲା କି ବହୁତ ଚାରିଆଡ଼ୁ ଅଫବାହ ଶୁଣିଲେ, ରିଉମର୍ସ ବହୁତ ଆସିଲା। ତେଣୁ ସେ ଏକଦମ ପକିଗଲେ ପୁରା, କହିଲେ ନା ଆଉ ହେବନି, ମୋତେ ୟାଙ୍କର ପରୀକ୍ଷା କରିବାକୁ ପଡ଼ିବ। ଏଥିରେ ମୋତେ ପାପ ଲାଗୁ, ମୁଁ ନର୍କରେ ଘାଣ୍ଟି ହୁଏ ପଛକେ, ନିଜ ସ୍ତ୍ରୀର ପରୀକ୍ଷା ଯୋଗୁଁ ତଥାପି ମୁଁ ପରୀକ୍ଷା କରିବି। ତେଣୁ ସେ କ'ଣ କଲେ ନା, ଗୋଟେ ଦିନ ବାହାର ସହରକୁ ଯିବା ବାହାନା କରିକି ତାଙ୍କ ପତ୍ନୀଙ୍କୁ କହିଲେ, ମୋର କିଛି କାମ ଅଛି, ମୁଁ ବାହାର ସହରକୁ ଯାଉଛି, ଆଉ ତୁମେ ନିଜେ ସମ୍ଭାଳିକି ରହୁଥିବ ଘରେ, ମୁଁ 2-3 ଦିନ ଭିତରେ ଫେରି ଆସିବି। ପ୍ରକୃତରେ ସେ ବାହାର ସହରକୁ ଯାଉନଥିଲେ, ସେ ଆକ୍ଚୁଆଲି ଚାହୁଁଥିଲେ କି ତାଙ୍କୁ ଦେଖିବା ପାଇଁ, ମାନେ ଯେଉଁ କହନ୍ତି ନା ରେଡ଼ ହ୍ୟାଣ୍ଡରେ ଧରିବା ପାଇଁ, ସେଇଟା ଚାହୁଁଥିଲେ। ତେଣୁ ସକାଳ ସମୟରେ ସେଇ ଜିନିଷ ତାଙ୍କ ସ୍ତ୍ରୀକୁ କହିଲେ। ତେଣୁ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ, ଏକରେ ତାଙ୍କ ସ୍ତ୍ରୀ ଭିତରେ ସେ ଆକ୍ଚୁଆଲି ତାଙ୍କ ସ୍ତ୍ରୀ ଖରାପ ମାନେ ପ୍ରବୃତ୍ତିର, ଟିକେ ମିନ୍ ମାଇଣ୍ଡେଡ଼ ଥିଲେ, ସେ ଅନ୍ୟ ମାନେ ଲୋକଙ୍କ ସହିତ ସମ୍ପର୍କ ରଖିଥିଲେ। ତେଣୁ ଯେତେବେଳେ ସେ ଶୁଣିଲେ କି ତାଙ୍କ ସ୍ୱାମୀ ଅନ୍ୟତ୍ର ଯାଉଛନ୍ତି କିଛି ଦିନ ପାଇଁ, ତେଣୁ ସେ ବହୁତ ମନେ ମନେ ଖୁସି ହେଇଗଲେ। ବଟ୍ ଏବେ କ'ଣ ହେଲା ନା, ତାଙ୍କ ପାଇଁ ସୁନ୍ଦର ସୁନ୍ଦର ଖାଇବା ତାଙ୍କ ସ୍ତ୍ରୀ ବନେଇଦେଲେ ଆଣ୍ଡ ତାକୁ ସେ ଧରିକି ଅନ୍ୟ ସହରକୁ ଯିବା ବାହାନା କଲେ। ଏବେ କୌଣସି ଗୋଟେ ଜଙ୍ଗଲରେ ସେ ଦିନଟା ଯାକ କାଟିଦେଲେ, ତାଙ୍କ ସ୍ତ୍ରୀ ମଧ୍ୟ ଘରେ ଦିନଟା ଯାକ କାଟିଦେଲେ। ଏବେ ସେ ଯେଉଁ ରଥାକାର ଥିଲେ, ସିଏ ସନ୍ଧ୍ୟା ଯେମିତି ମାନେ ସୂର୍ଯ୍ୟ ନଇଁ ଆସିଲେ, ସେମିତି ସେ ତାଙ୍କ କୌଣସି ଗୋଟେ ସିକ୍ରେଟ୍ ବାଟ ଦେଇକି, ତାଙ୍କ ବାରି ପାଖ ଦେଇକି ସେ ଆସିକି ଯେଉଁ ବେଡ଼୍ରେ ସେ ସ୍ୱାମୀ ସ୍ତ୍ରୀ ଶୋଉଥିଲେ, ସେଇ ବେଡ଼୍ ତଳେ ଆସିକି ଲୁଚିଗଲେ। ଏବେ ଯେମିତି ସନ୍ଧ୍ୟା ହେଇଛି, ଏପାଖେ ଆମର ତାଙ୍କ ଯିଏ ସ୍ତ୍ରୀ ଥିଲେ, ସିଏ ମଧ୍ୟ ଯାଇକି ତାଙ୍କର ଯେଉଁ ପୂର୍ବ ଲଭର୍ ଥିଲେ ତାଙ୍କୁ ସେ ଇନଫର୍ମେସନ୍ ଦେଇଛନ୍ତି କି ମୋର ହଜବ୍ୟାଣ୍ଡ ନାହାନ୍ତି ଆଣ୍ଡ ତୁମେ ଆସିଲେ ଆମେ ବସିକି ଗପସପ କରିପାରିବା ଆଣ୍ଡ ଟାଇମ୍ ସ୍ପେଣ୍ଡ କରିପାରିବା। ଏସବୁ ସେ କହିଦେଇଛି। ସେ ତାଙ୍କର ଯେଉଁ ପ୍ରିଭିୟସ୍ ଲଭର୍ ଥିଲେ ତାଙ୍କ ନାଁ ହେଉଛି ଦେବଦତ୍ତ। ତେଣୁ ଏବେ ଯେତେବେଳେ ସନ୍ଧ୍ୟା ହେଲା, 7ଟା 8ଟା ବାଜିଲା, ସେଇ ସମୟରେ ତାପରେ ଦେବଦତ୍ତ ଆସିଲେ, ତାଙ୍କୁ ସେ welcome ବି କଲେ ତାଙ୍କ ସ୍ତ୍ରୀ, ଆଣ୍ଡ ଯାହା ତାଙ୍କ ଭିତରେ ଯେମିତି ଜେନେରାଲି ରୋମାଣ୍ଟିକ୍ ସିଚୁଏସନ୍ ରୁହେ ସେମିତି ସବୁ ହେଲା। ତାପରେ ଏସବୁ ଭିତରେ ହଠାତ୍ କ'ଣ ହେଇଛି ନା, ଯେଉଁ ଖଟ ତଳେ ଆମର ରଥାକାର ଥିଲେ ନା, ତାଙ୍କ ଗୋଡ଼ରେ ତାଙ୍କ ସ୍ତ୍ରୀଙ୍କ ଗୋଡ଼ଟା ଅଜାଣତରେ ବାଜିଗଲା। ତେଣୁ ଇଏ ଫିଲ୍ କଲେ, ଇଏ ତ ଦେବଦତ୍ତ ଏଠି ବସିଛନ୍ତି, ଏଇଟା କା ଗୋଡ଼, ବୋଧେ ଇଏ ମୋତେ ପରୀକ୍ଷା କରାଉଛନ୍ତି, ଇଏ ବୋଧେ ସବୁଆଡ଼େ ଏତେ ଭଲ ମନ୍ଦ ଶୁଣିଛନ୍ତି, ସେଥିପାଇଁ ଇଏ ମୋତେ ପରୀକ୍ଷା କରିବା ପାଇଁ ଏଇଠି ଲୁଚିଛନ୍ତି, ମିଛଟାରେ ମୋତେ କହିଛନ୍ତି ସେ ଅନ୍ୟତ୍ର ଯାଇଛନ୍ତି। ତେଣୁ ଏଇଠି ସେ ଯେତେବେଳେ ମାନେ ତାଙ୍କ ପତ୍ନୀ ଯେତେବେଳେ ଜାଣିପାରିଲେ ରଥାକାର ତଳେ ଲୁଚିଛନ୍ତି ବୋଲି, ସେ ଆଉ ଏଠି ଆଉ କିଛି ଅଲଗା କୁଢଙ୍ଗ କଲେନି। ସେଇଠି ତାଙ୍କୁ ଦେବଦତ୍ତଙ୍କୁ ରିକ୍ୱେଷ୍ଟ କଲେ, କହିଲେ ତୁମେ ମୋ ସହିତ ସେମିତି କିଛି କରନି, ଆଉ ଆକ୍ଚୁଆଲି ମୁଁ ବହୁତ ବଡ଼ ଭୁଲ କରିଲି, ଆଉ ପ୍ରକୃତରେ ମୋତେ ଦେବୀ ମା ଦେଇଥିଲେ, ମୁଁ ଆକ୍ଚୁଆଲି ତୁମକୁ ମୋ ଠିକି ଡାକିବାର ରିଜିନ୍ଟା ସେ କହିଲେ, ମିଛ ରିଜିନ୍, ଯେ ମୁଁ ମୋ ସ୍ୱାମୀ ଯେତେବେଳେ ଅନ୍ୟତ୍ର ଚାଲିଗଲେ, ମୁଁ ତାଙ୍କ ପୂଜା କରିବା ପାଇଁ, ମୁଁ ତାଙ୍କର ମଙ୍ଗଳ କାମନା କରିବା ପାଇଁ ମୁଁ ମାଆଙ୍କ ମନ୍ଦିର ଯାଇଥିଲି। ଏବେ ମାଆଙ୍କ ମନ୍ଦିରରେ ମାଆ ମୋତେ ଦେଖାଦେଲେ ଆଉ କହିଲେ, ଯଦି ତୋର ସ୍ୱାମୀର ଅଳ୍ପ କିଛି ଦିନ ପରେ ତା'ର ମୃତ୍ୟୁ ଘଟିବ, ଆଉ ତା'ର ଯଦି ତୁ ମଙ୍ଗଳ ଚାହୁଁ, ଯଦି ଚାହୁଁଛୁ ସେ ଆହୁରି ଆହୁରି ବଞ୍ଚୁ, ତା'ର ଦୀର୍ଘାୟୁ ହଉ, ତାହେଲେ ତୋତେ ଗୋଟେ ପରପୁରୁଷ ସହିତ ମାନେ ପରପୁରୁଷକୁ ଆଲିଙ୍ଗନ କରିବାକୁ ପଡ଼ିବ, ତା ସହିତ ମାନେ ସମୟ ବିତାଇବାକୁ ପଡ଼ିବ, ଠିକ୍ ନା? ତେଣୁ ମା' ମୋତେ ଏଇଟା କହିଲେ, ଏମିତି ହେବା ଦ୍ୱାରା କ'ଣ ହେବ ନା, ମୋ ସ୍ୱାମୀଙ୍କର ଯେଉଁ ଦୋଷଟା ଅଛି ସେଇଟା ତାଙ୍କ ଦେହକୁ ଚାଲିଯିବ ଆଉ ମୋ ସ୍ୱାମୀ ଦୀର୍ଘାୟୁ ହେଇଯିବେ। ଏଇସବୁ ଦେବଦତ୍ତ ଏଇସବୁ ରଥାକାର ଶୁଣୁଥିଲା।
ତେଣୁ ରଥାକର ମନରେ ବହୁତ ମାନେ ସେ ପୁରା ଇମୋସନ୍ ହେଇଗଲା, ସେଣ୍ଟିମେଣ୍ଟ ହେଇଗଲା ତାଙ୍କ ୱାଇଫ୍କୁ ନେଇକି, ଆଉ ବହୁତ ପ୍ରାଉଡ଼୍ ଫିଲ୍ କଲା। କହିଲା, ଏଇ ଗାଁ ଲୋକ ଗୁଡ଼ାକ ମୂର୍ଖ ଗୁଡ଼ାକ, ମୋ ସ୍ତ୍ରୀ ମୋ ବିଷୟରେ ଏତେ ଭଲ ଭାବେ, ମାନେ ମୋ ପାଇଁ ସେ ନିଜର ଇଜ୍ଜତ ଦେବା ପାଇଁ ବି ରେଡ଼ି। ତେଣୁ ଦେବଦତ୍ତକୁ ଏସବୁ ଯେତେବେଳେ ସେ କହୁଥିଲେ, ଦେବଦତ୍ତ କିଛି ମୁଣ୍ଡ କାମ କରୁନି, ସେ ପୁରା ଟେନସନ୍ କଲା, ଆରେ କ'ଣ ଏମିତି ବ୍ୟବହାର କରୁଛନ୍ତି? ଦେବଦତ୍ତ ପଚାରିଲା, ମୋତେ ତାହେଲେ ଡାକିଥିଲ କ'ଣ ପାଇଁ? ନା, ମୁଁ ଏଇ ଏଇ ରିଜିନ୍ ଯୋଗୁଁ ହିଁ ତୁମକୁ ଡାକିଥିଲି। ଏସବୁ କଥା ଭିତରେ ଆମର ରଥାକର ବାହାରି ଆସିଲେ ଆଣ୍ଡ ବାହାରି ଆସିକି ତାଙ୍କ ସ୍ତ୍ରୀଙ୍କୁ ଆଲିଙ୍ଗନ କରି ପକାଇଲେ, ଦେବଦତ୍ତକୁ ଆଲିଙ୍ଗନ କରି ପକାଇଲେ, ତାଙ୍କ ସ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଇଲା ସହିତ ବହୁତ ଭଲ ପାଇବା ଦେଲେ। ଆଉ ଦେବଦତ୍ତଙ୍କୁ ମଧ୍ୟ thank you କହିଲେ କି ତୁ ତୋର ସାଙ୍ଗ ହିସାବରେ, ମାନେ ତା ସ୍ତ୍ରୀ, ସେ ଭାବିଲା କି ତା ସ୍ତ୍ରୀର ସାଙ୍ଗ ଇଏ, ତେଣୁ ତୁ ସାଙ୍ଗ ହିସାବରେ ବହୁତ ବଡ଼ କାମ କରିଛୁ ଦେବଦତ୍ତ। ତେଣୁ ଦୁଇ ଜଣ ଯାକୁ କାନ୍ଧରେ ବସେଇ ସେ ଘର ଘର ବୁଲିଲେ ଆଉ ତାଙ୍କର ମାନେ ପ୍ରଶଂସା କଲେ, ତାଙ୍କର ମଙ୍ଗଳ କାମନା କଲେ। ତ ଥରେ ଭାବନ୍ତୁ, ମାନେ ସେ ସବୁ ଜିନିଷ ଆଖିରେ ଦେଖିଲେ ଆଣ୍ଡ ଶେଷରେ ଗୋଟେ ଅନ୍ଧବିଶ୍ୱାସରେ ମାତିଗଲେ କି ଯଦି ଜଣେ ଲୋକର ଜୀବନ ଯିବାର ଅଛି, ଠିକ୍ ଅଛି, ତ ତାଙ୍କର ସ୍ତ୍ରୀ ଆଉ ଜଣେ ପୁରୁଷ ସହିତ ଶୋଇଲେ କେମିତି ତାର ଆୟୁଷଟା ପଳେଇ ଆସିବ? ଏଇଟା କ'ଣ କେଉଁ ଦେବୀ କେବେ ଆଶୀର୍ବାଦ ଦେବେ? ଜଣେ ସ୍ତ୍ରୀକୁ କେବେ ଅସତୀ ହେବା ପାଇଁ ସେ ମାନେ ଗୋଟେ ଅପରଚ୍ୟୁନିଟି, ଗୋଟେ ଚାନ୍ସ ଦେବେ? Definitely no. କିନ୍ତୁ ଏସବୁ ରଥାକାର ଆଖିକୁ ବା ରଥାକର ମନକୁ ଦେଖାଗଲାନି। ସେମାନେ ବର୍ତ୍ତମାନ ଏତେ ବୋକା ପାଲଟି ଯାଇଥିଲା ଯେ ତାକୁ ସେଇଥିପାଇଁ ଚାପ୍ଟରରେ କୁହାଯାଇଛି ଯେ ପ୍ରଶଂସାରେ ମୂର୍ଖ ଅନ୍ଧ ହୁଏ। ଯେଉଁ ମୂର୍ଖ, ମାନେ ଯେଉଁ ଲୋକ ପ୍ରଶଂସାରେ ଅନ୍ଧ ହୁଏ, ସେ ଗୋଟେ ମୂର୍ଖ, ବା ଯେଉଁ ମୂର୍ଖ ପ୍ରଶଂସା, ମାନେ ଯେଉଁ ଅନ୍ଧ ପ୍ରଶଂସାରେ ଭଳିଯାଏ, ସେ ଗୋଟେ ମୂର୍ଖ, ଏମିତି ବି ଆମେ କହିପାରିବା। ଏଠି ଥିଲା ରଥାକାର ତାର ଅସତୀ ପତ୍ନୀ କଥା। ତେଣୁ ଏସବୁ ଜିନିଷ ଯଦି ଆମେ ଆମ ସହିତ କୋରିଲେଟ୍ କରିବା, ତ ଆମେ ସେଇ ସେତେ ତଳ ଲେବୁଲକୁ ନ ଯାଇପାରୁ, ବଟ୍ ଯଦି ଆମେ ଓଭରଭ୍ୟୁ ଓଭରାଲ୍ ଦେଖିବା, ତ ଆମେ ବି ମଧ୍ୟ ବହୁତ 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 ଜାଗାରେ ଏମିତି ହିଁ ହୁଏ କି ଯଦି ଆମକୁ କେଉଁଠି କିଛି ମିଛ ପ୍ରଶଂସା ମିଳିଗଲା, ଆମକୁ ଯେଉଁଠି କିଛି ଟିକେ ପୁଷଅପ୍ସ ମିଳିଯାଉଛି ନା, ଆପଣ ଧରି ନିଅନ୍ତୁ ଆପଣ କେଉଁଠି ଗୋଟେ କିଛି କାମ କରୁଛନ୍ତି, ତେଣୁ ସେଇଠି ଆପଣ ଜାଣିଲେ ଯେ ଆପଣଙ୍କ କାମ ମିଡ଼ିଓକେର୍ ବା ମଡ଼ରେଟ୍, ମାନେ ଏତେ ଭଲ ଲେବୁଲ୍ର ନୁହଁ କି ଏତେ ଖରାପ ଲେବୁଲ୍ର ନୁହଁ। ବଟ୍ କେହି ଜଣେ ଆସିବେ ଆଣ୍ଡ ମାନେ ତା'ର କାମ ହାସଲ ଆପଣଙ୍କଠୁ କରିବା ପାଇଁ ଆପଣଙ୍କୁ ଏତେ ପ୍ରଶଂସା କରିବେ ଯେ ଆପଣ ଯେମିତି ସବୁଠୁ ବେଷ୍ଟ ପରଫର୍ମାନ୍ସ କରୁଛନ୍ତି। ବଟ୍ ଏଇଟା ଆପଣ ସଫା ସଫା ଜାଣିଛନ୍ତି କି କୌଣସି ବେଷ୍ଟ ପରଫର୍ମାନ୍ସ ଆପଣ ଦେଉନାହାନ୍ତି। ଷ୍ଟିଲ୍ ତା କଥାରେ ଭଳିଗଲେ ଆଉ ତା'ର ଯାହା କାମ ଥିଲା ଆପଣ ତାକୁ ହାସଲ, ମାନେ ତା କାମ ହାସଲ ହେଇଗଲା, ଆପଣଙ୍କୁ ଗୋଟେ ସେ କାମ ସେଇ କରେଇଦେଲା। ପ୍ରଶଂସାରେ ଏମିତି ହୁଏ ବେଳେବେଳେ। ଆଉ କ'ଣ ହୁଏ ନା, ଆମେ ଦେଖୁ କି ଏଇଠି ଭୁଲଟା ହେଉଛି, ଭୁଲଟା ଏଇଠି ହେଉଛି, ଆମେ ଆଖି ଆଗରେ ଦେଖିଲେ, ଆମେ ଶୁଣିଲେ ଆଣ୍ଡ ତାକୁ ଆମେ ଆକ୍ସେପ୍ଟ ବି କଲେ। ବଟ୍ ନେକ୍ସଟ ଟାଇମ୍ରେ ଯେତେବେଳେ ଆମକୁ ସେଇ ଭୁଲକୁ ନେଇ ମିଛଟାରେ କେହି ଜଣେ ଟିକେ ମାନେ ପ୍ରପାଗାଣ୍ଡ କରିଦେଉଛି, ଟିକେ ମାନେ ମ୍ୟାନିପୁଲେଟ୍ କରିଦେଉଛି, ଆମେ କହୁଛେ, ଆରେ ହଁ ରେ, ସେଇଟା ମୁଁ ଭୁଲ ଦେଖିଥିବି ବୋଧେ, ହଁ ହେଇଥିବ। ବଟ୍ ଭୁଲ କେମିତି ଦେଖିବେ? ଆପଣ ତ ନିଜେ ଆଖି ଆଗରେ ଦେଖିଲେ, କେଉଁ ସ୍ୱପ୍ନ ବି ତ ଦେଖୁନଥିଲେ ଦିନ ଦ୍ୱିପହରେ। ତେଣୁ କାହିଁକି ଆକ୍ସେପ୍ଟ କରିନେଲେ ତା'ର କଥାକୁ ବଦଳେ? କାହିଁକିନା ଆମେ ତାଙ୍କ କଥା ଗୁଡ଼ାକ ଏତେ ଟ୍ରଷ୍ଟ କରିଯାଉଥିଲେ, ମାନେ ଆମ ଆଖିକୁ ଆମର ଟ୍ରଷ୍ଟ ନାହିଁ। ତେଣୁ ସିମ୍ପଲ୍ ମୋରାଲ୍ ଏଇଠି ଗୋଟେ ଜିନିଷ ବାହାରି ଆସୁଛି କି ଆମେ ଯାହା ଦେଖିବା ତାକୁ ବିଲିଭ୍ କରିବା ଉଚିତ, କିମ୍ବା ଯାହା ବେଳେବେଳେ ଏମିତି କ'ଣ ହୁଏ ନା, କୁହାଯାଏ ନା, ମାନେ ଦେଖୁଥିବା ଜିନିଷ ବି ମିଛ ହେଇଥାଏ, ପ୍ରକୃତରେ ତା ପଛରେ କିଛି ସତ୍ୟତା ଥାଏ। ତେଣୁ ତାକୁ ଜାଣିବା, ଆମେ ନିଜେ ଜାଣିବା ନା, କାହିଁକି ଅଲଗା ସୋର୍ସରୁ ଖୋଜିବା? ଯଦି ଆମ ପାଖରେ ଟାଇମ୍ ଅଛି, ଆମ ପାଖରେ କାପାବିଲିଟି ଅଛି, ଚାନ୍ସେସ୍ ଅଛି, ତାହେଲେ ଆମେ ନିଜେ ତାକୁ ଫାଇଣ୍ଡ ଆଉଟ୍ କରିବା, କାହିଁକିନା ସମସ୍ତେ ଟ୍ରଷ୍ଟୱର୍ଦି ନଥାନ୍ତି। ଆଣ୍ଡ ସେକେଣ୍ଡ ଜିନିଷ, ଏଇଟା ତ ଗଲା ଗଲା, ସେକେଣ୍ଡ ଜିନିଷ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କି ଆମେ ଏତେ ଇଜିଲି ପ୍ରଶଂସାର ମାନେ ଭଳି ଯିବାନି। ପ୍ରଶଂସା ସମସ୍ତେ କରିବେ, କାହିଁକିନା ଯଦି ଆମେ ଭଲ, ତାହେଲେ ଆମ ପ୍ରଶଂସା ସମସ୍ତେ କରିବେ। ବଟ୍ ସେସବୁ ଗୋଟେ ସାଇଡ଼୍ରେ ରଖିକି ନିଜ କାମ ଉପରେ ଫୋକସ୍ କରିବା, ନିଜେ ଯାହା ଜାଣିଛେ ତାକୁ ନେଇକି ଆମେ ଇମ୍ପ୍ରୋଭାଇଜ୍ କରିବା ନିଜକୁ, ନୁହେଁ କି ତାଙ୍କ ପ୍ରଶଂସାରେ ଆଗକୁ ବଢ଼ିବା। ଏମିତି ବହୁତ ଜଣ ମୋ ସହିତ, ମୋ ନିଜ ଓନ୍ ଏକ୍ସପିରିଏନ୍ସ ବି, ବହୁତ ଜଣ ଏମିତି ଥାଆନ୍ତି କି ମୋତେ ମାନେ ତାଙ୍କ କାମ ହାସଲ କରିବା ପାଇଁ ମୋତେ ଏତେ ପ୍ରଶଂସା କରନ୍ତି ଯେ ବେଳେବେଳେ ମୋତେ ବି ଫିଲ୍ ହୁଏ, ନାହିଁ ତାଙ୍କର କରିଦେବି କାଳେ। ବଟ୍ ତାପରେ ନିଜର ଯେଉଁ ଥାଏ ନା ମାନେ କନସାଇନ୍ସ, ଯେଉଁ ଅନ୍ତ ଚିନ୍ତନ ଥାଏ, ସେ କୁହେ କି ଆରେ ୟାର, ବୋକା ବନନି, ତୁ ବି ବୋକା ବନି ଯାଉଛୁ କି? ତେଣୁ ସେଇଠି ମୋତେ ଗୋଟେ ଲାଇନ୍ ମିଳିଯାଏ ଆଣ୍ଡ ମୁଁ ସେସବୁ କଥାରେ ଭଳେନି। ତେଣୁ I Hope ଆପଣ ମଧ୍ୟ ସେସବୁ ଜିନିଷ କରିବେନି, କାହିଁକିନା ପାଠ ପଢ଼ିବା ସହିତ, କରିୟର ବନେଇବା ସହିତ, ରକେଟ୍ ସାଇନ୍ସ ପଢ଼ିବା ସହିତ କି ସାଇକୋଲୋଜି ପଢ଼ିବା ସହିତ, ଇଏ ଏମିତି ଗୋଟେ ପାଠ ମୋରାଲୋଜି, ଯେଉଁଟାକି ମଣିଷକୁ ସିକ୍ୟୋର ବନାଏ, ପରଫେକ୍ଟ ବନାଏ ନ ବନେଇଲେ ବି, ପରଫେକ୍ଟ ନ ବନେଇଲେ ବି କିଛି ହଦ ପର୍ଯ୍ୟନ୍ତ ତାକୁ ନିଜ ନିଜ ବିଷୟରେ ଭାବିବା, ନିଜେ ନିଜ ଡିସିସନ୍ ନେବା ପାଇଁ ହେଲ୍ପ କରେ। ତେଣୁ I Hope ଏ ଷ୍ଟୋରିରୁ ଆପଣ ବହୁତ କିଛି ଶିଖିଲେ। ଯେଉଁ ଗୋଟେ ମୋରାଲ ବି ଶିଖିଲେ, ସେଇଟା 100ରୁ 100% ଟ୍ରୁ। ତେଣୁ ୟାକୁ ଲାଇଫ୍ରେ ଆପ୍ଲାଏ କରନ୍ତୁ। ମୁଁ ବି ଆପ୍ଲାଏ କରିବି ଆଣ୍ଡ କରୁଛି। ଆଣ୍ଡ ନେକ୍ସଟ ଆମେ ପୁଣି ଆଗକୁ ନେକ୍ସଟ ଗୋଟେ ଷ୍ଟୋରି ସହିତ ମୁଁ ଆପଣଙ୍କୁ ଆହୁରି ବହୁତ ସୁନ୍ଦର ମୋରାଲ ଦେବି। ତେଣୁ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।